ଓଡ଼ିଶା ସରକାର ସମ୍ପ୍ରତି 51ଟି ଗାଁକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଗ୍ରାମଗୁଡ଼ିକର ସର୍ବାଙ୍ଗୀନ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସରକାର ସ୍ଥିର କରିଛନ୍ତି। କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ସର୍ବାଧିକ ବରପୁତ୍ରଙ୍କର ଜନ୍ମ ଓ କର୍ମଭୂମି। ଏହି ଭୂମିରେ ପଲ୍ଲୀ କବି ନନ୍ଦକିଶୋର ବଳ, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମା, ଆଦି ନାଟ୍ୟକାର ଜଗନ ମୋହନ ଲାଲା, ବାଗ୍ମୀ ବିଶ୍ୱନାଥ କର, ଦେବାତ୍ମା ଆଚାର୍ଯ୍ୟ ପ୍ୟାରୀମୋହନ, ସଂସ୍କାରକ ବୈରାଗୀ ମିଶ୍ର, କବି ଜ୍ଞାନେନ୍ଦ୍ର ବର୍ମା, ରାଜେନ୍ଦ୍ର ବର୍ମା, ଶିଶୁ କବି ନନ୍ଦକିଶୋର ସାମଲ, ଗଣକବି ବୈଷ୍ଣବ ପାଣିଙ୍କ ଭଳି ବହୁ ବରପୁତ୍ର ଏହି ମାଟିରେ ଜନ୍ମଗ୍ରହଣ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ବଡ଼ ଦୁଃଖର କଥା, ଏହି ସଂସ୍କୃତି ସମୃଦ୍ଧ ମାହାଙ୍ଗା ବ୍ଲକ ଓଡ଼ିଶାର ସର୍ବଶ୍ରେଷ୍ଠ ବରପୁତ୍ର ଗ୍ରାମ କୁସୁପୁର ଓ କୋଠପଦାକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି, ଯାହାକି ଦୁଃଖ ଏବଂ ପରିତାପର ବିଷୟ। ଉତ୍କଳୀୟ ସଂସ୍କୃତି ଓ ମାହାଙ୍ଗାର ସ୍ୱାଭିମାନ ପ୍ରତି ଅସମ୍ମାନ ବୋଲି ସାଧାରଣରେ ଆଲୋଚନା ହେଉଛି, ଯାହାକୁ ନେଇ ଆଜି ମହାନ ମାହାଙ୍ଗା ଅଧ୍ୟକ୍ଷ ଶେଖ ମସୁଦ ଅଲ୍ଲୀ ଏକ ସାମ୍ବାଦିକ ସମ୍ମିଳନୀ କୁଆଁପାଳଠାରେ କରିଛନ୍ତି। ତୁରନ୍ତ ମହାନ ମାଟି କୁସୁପୁର ଓ କୋଠପଦାକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମହାନ ମାହାଙ୍ଗା ଅଧ୍ୟକ୍ଷ ଶ୍ରୀ ଅଲି ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ପ୍ରଭାତ କୁମାର କର, ସୌକତ ଅଲି, ଆଇନଜୀବୀ ଦୀପକ କୁମାର ମହାନ୍ତି, ନଳିନୀକାନ୍ତ ନାୟକ, ସଂଗ୍ରାମ ସାମଲ, ସାହିତ୍ୟିକ ସୁକାନ୍ତ ନନ୍ଦ, ରବି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶେଖ ମସୁଦ ଅଲି, ମୁଁ ସମ୍ପାଦକ ଆଗାମୀ ଶତାବ୍ଦୀ ସାହିତ୍ୟ ପତ୍ରିକା ଏବଂ ଅଧ୍ୟକ୍ଷ ମହାନ ମାହାଙ୍ଗା।
ଆପଣମାନେ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ତାର କାରଣ କ'ଣ?
ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ଓଡ଼ିଶାରେ ଯେଉଁ 314 ବ୍ଲକ ଅଛି, ତା ଭିତରୁ ମାହାଙ୍ଗା ବ୍ଲକରେ ସର୍ବାଧିକ ଓଡ଼ିଶାର ସାହିତ୍ୟିକ ଏବଂ ବରପୁତ୍ରମାନେ ଜନ୍ମଗ୍ରହଣ କରିଛନ୍ତି। ଏବେ ଓଡ଼ିଶା ସରକାର ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା କରିଛନ୍ତି, ଯେଉଁଠି ଦୁଃଖ ଓ ପରିତାପର ବିଷୟ, ମାହାଙ୍ଗା ବ୍ଲକରୁ ଗୋଟେ ହେଲେ ଗ୍ରାମକୁ ସେଥିରେ ସାମିଲ କରିନାହାନ୍ତି। ଏଠାରେ ଏକ ଉଦାହରଣ ଦିଆଯାଇପାରେ, କୁଶପୁର ପରିକା ଗ୍ରାମ, ଯେଉଁଠାରେ ପଲ୍ଲୀ କବି ନନ୍ଦକିଶୋର, ଆପଣଙ୍କର ପ୍ରଗତିବାଦୀର ସମ୍ପାଦକ ପ୍ରଦ୍ୟୁମ୍ନ ବଳ, ନନ୍ଦକିଶୋର ସାମଲ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା, କବି ରାଜେନ୍ଦ୍ର ବର୍ମା ଏବଂ ଜ୍ଞାନେନ୍ଦ୍ର ବର୍ମାଙ୍କ ପରି ସାହିତ୍ୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଗୋଟାଏ ଗାଁରେ ଜନ୍ମ ହୋଇଥିଲେ। ସେ ଗାଁକୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ମାହାଙ୍ଗାର ଗର୍ବ ଏବଂ ଗୌରବ ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ତାଙ୍କ ଗ୍ରାମ କୋଟପଦାକୁ ମଧ୍ୟ ଏ ଯୋଜନାରେ ସାମିଲ କରାଯାଇନି। ଏହା ଏକ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଆମେ ଆଜି ମାହାଙ୍ଗା ଜନସାଧାରଣଙ୍କ ତରଫରୁ ଏ ଦାବି କରୁଛୁ ସରକାରଙ୍କ ପାଖରେ ଯେ ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ଏ ଗ୍ରାମ ଦୁଇଟିକୁ ଐତିହ୍ୟ ଗ୍ରାମରେ ସାମିଲ କରନ୍ତୁ। ତା ସହିତ ମାହାଙ୍ଗାରେ ଆପଣଙ୍କର ଆଦିନାଟ୍ୟକାର ଜଗମୋହନ ଲାଲାଙ୍କର ଜନ୍ମ, ବାଗ୍ମୀ ବିଶ୍ୱନାଥ କରଙ୍କର ଜନ୍ମ ଏବଂ ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଜନ୍ମ ଏବଂ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କର ମଧ୍ୟ ଜନ୍ମସ୍ଥଳୀ, ତାଙ୍କ ଗ୍ରାମକୁ ମଧ୍ୟ ସାମିଲ କରାଇଲେ ଏଥିରେ ମାହାଙ୍ଗାର ଜନସାଧାରଣ, ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ ଖୁସି ହେବେ ଏବଂ ଆନନ୍ଦିତ ହେବେ।